କେନ୍ଦୁଝର ପୋଲିସର ଅପରାଧ ନିୟନ୍ତ୍ରଣ ଅଭିଯାନ। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ପ୍ରଭାତ ନାଁରେ ବିଭିନ୍ନ ଥାନାରେ ଅଛି 40ରୁ ଅଧିକ ମାମଲା। ସରପଞ୍ଚ ଚାମିଲି ଓଝା ବିବାଦ, ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ବେଆଇନ ଅଟକ, ହାଜତରେ ନିର୍ଯାତନା ଅଭିଯୋଗରେ ଏନ୍ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହାଇକୋର୍ଟ ଆଇନଜୀବୀ ସୁଜିତ ସାହୁ। ଶାନ୍ତି ଚୁକ୍ତି ପାଇଁ ଇରାନ ଏବଂ ଆମେରିକାର ସହମତି ପରେ ହରମୁଜରୁ ହଟିଲା ଅଚଳାବସ୍ଥା। ଆରମ୍ଭ ହେଲା ଜାହାଜ ଚଳାଚଳ। ଏକାଧିକ ତୈଳ ବୋଝେଇ ଜାହାଜ ହରମୁଜରୁ ବାହାରିଥିବା କହିଲେ ଆମେରିକା ରାଷ୍ଟ୍ରପତି। ଜୁନ୍ 19 ତାରିଖରେ ହୋଇପାରେ ଶାନ୍ତି ଚୁକ୍ତି ସ୍ୱାକ୍ଷର। ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ନିଆଯିବ ପଦକ୍ଷେପ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୟାନ। କହିଲେ ବନ୍ଦ ପାଇଁ ରାଜ୍ୟ ସରକାର କରିବେ ଉଦ୍ୟମ। ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନି ଅମାନିଆ ଇସ୍କନ। ରଜରେ କନ୍ଦାଉଛି ଦୁର୍ଘଟଣା। ରାଜଧାନୀରେ ଛାତିଥରା ସିରିଜ ଦୁର୍ଘଟଣା। ସୈନିକ ସ୍କୁଲ ନିକଟରେ କାର୍ ସହିତ ଅଟୋ ବାଇକ୍ ଧକ୍କା, ଦୁଇ ଜଣଙ୍କ ମୃତ୍ୟୁ। ବରଗଡ଼ ଅତାବିରାରେ ଦୁର୍ଘଟଣା ନେଲା ଦୁଇ ଜୀବନ। ଅନୁଗୁଳରେ ଗାଡ଼ି ଧକ୍କାରେ ଗୁପଚୁପ ବିକାଳିଙ୍କ ମୃତ୍ୟୁ। ପୁରୀ କଣାସରେ ନଦୀବନ୍ଧ ତଳକୁ ଖସିଲା ବାଇକ୍, ଯୁବକ ମୃତ। ବଲାଙ୍ଗୀର କଣ୍ଟାବାଞ୍ଜିରେ ବଡ଼ ଧରଣର ଶିକ୍ଷା ଠକେଇ। ଆନ୍ଧ୍ର ବିଡ୍ କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ। ଥାନାରେ 55 ଜଣ ଛାତ୍ରଛାତ୍ରୀ। ପୁରା ପଶ୍ଚିମ ଓଡ଼ିଶାରେ ବଡ଼ ରାକେଟ୍ ଚାଲିଥିବା ଅଭିଯୋଗ। ସମ୍ବଲପୁରରେ ଜମୁଛି ଶୀତଳ ଷଷ୍ଠୀ ଯାତ୍ରା। ଆଜି ଝାଡ଼ୁଆପଡ଼ା ଏବଂ ମୁଦିପଡ଼ା ଯାତ୍ରା କମିଟିର ପତରପିଣ୍ଡି ପର୍ବ। ସନ୍ଧ୍ୟାରେ କନ୍ୟା ସନ୍ଧାନରେ ଯିବେ ବର ପିତା। ନାଚ ଗୀତରେ ଫାଟି ପଡୁଛି ପୁରା ସହର। ଏବଂ ଗଣପର୍ବ ରଜର ଆଜି ହେଉଛି ଶେଷ ଦିନ। ଦୋଳି ଖେଳି, ପୋଡ଼ପିଠା ପାନ ଖାଇ ମଜା ନେଉଛନ୍ତି ରାଜ୍ୟବାସୀ। ରାତି ହେଲେ ଜମୁଛି ମଉଜ।